ପୁଣି ଟ୍ରମ୍ପଙ୍କ ଟାରିଫ ଝଟକା। ଏଥର ଷ୍ଟିଲ ଆମଦାନୀ ଉପରେ ଟିକସ ଦୁଇଗୁଣ କରିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ ଆମଦାନୀ ହେଉଥିବା ଷ୍ଟିଲ ଉପରେ ଟାରିଫକୁ 25ରୁ 50% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଆମେରିକା ଭବିଷ୍ୟତରେ ସାଙ୍ଘାଇ ଷ୍ଟିଲ ଉପରେ ନିର୍ଭର କରିବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଗତକାଲି ପେନ୍ସିଲଭାନିଆ ମୋନ୍ ଭ୍ୟାଲି ୱାର୍କସ ଇରୱିନ୍ ପ୍ଲାଣ୍ଟ ଗସ୍ତ ବେଳେ ଏହି ଘୋଷଣା କରିଛନ୍ତି। ଆମେରିକା ନିର୍ମାଣ କ୍ଷେତ୍ରକୁ ମଜବୁତ କରିବାକୁ ଏହି ପଦକ୍ଷେପ ନେଇଛି। ଘରୋଇ ଷ୍ଟିଲ୍ ଉତ୍ପାଦକ ଓ ଷ୍ଟିଲ୍ କ୍ଷେତ୍ରରେ ସଂଶ୍ଳିଷ୍ଟ ଶ୍ରମିକଙ୍କୁ ସୁରକ୍ଷିତ ରଖିବାକୁ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ଟ୍ରମ୍ପ। ଚୀନ ବିରୋଧରେ ବାଣିଜ୍ୟ ଯୁଦ୍ଧକୁ ଟ୍ରମ୍ପ ଜୋରଦାର କରି ଆର୍ଥିକ କ୍ଷତି ପହଞ୍ଚାଇବାକୁ ପ୍ରୟାସ ଚଳାଇଛନ୍ତି। ତେବେ ଷ୍ଟିଲ୍ରେ ଟାରିଫ ବୃଦ୍ଧି ପଛରେ ୟୁଏସ୍ ଷ୍ଟିଲ୍ ଓ ନିପନ ଡିଲ୍କୁ ମଜବୁତ କରିବାକୁ ଏହା ଟ୍ରମ୍ପଙ୍କ ପ୍ରୟାସ ବୋଲି ଜଣାପଡ଼ିଛି।
We are going to be imposing a 25% increase. We're going to bring it from 25% to 50%, the tariffs on steel into the United States of America, which will even further secure the steel industry in the United States. Nobody's going to get around that. So we're bringing it up from 25%, we're doubling it to 50%.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟ୍ରମ୍ପଙ୍କର ପୁଣି ଇଏ ଟାରିଫ ଝଟକା, ଷ୍ଟିଲ୍ ଆମଦାନୀ ଉପରେ ଯେଉଁଭଳି ଭାବରେ ଟିକସକୁ ଦ୍ୱିଗୁଣ କରିବାକୁ ଘୋଷଣା କରିଛନ୍ତି, ୟାକୁ କିଭଳି ଦେଖୁଛନ୍ତି ଆପଣ?
ଡୋନାଲ୍ଡ ଟ୍ରମ୍ପ କେତେବେଳେ କଣ କହୁଛନ୍ତି ତାର କିଛି ଠିକଣା ନାହିଁ ଏବଂ ଆଗରୁ ଦେଖିଛନ୍ତି ଯେ ଯୋଉ ପ୍ରକାର ସେ ଟାରିଫ ନେଇ ଘୋଷଣା କରିଥିଲେ, ତାକୁ ତାଙ୍କର କୋର୍ଟ ରଦ୍ଦ କରିଦେଇଛି ଏବଂ ସେଗୁଡ଼ିକ କୌଣସି ଜିନିଷ ଇମ୍ପ୍ଲିମେଣ୍ଟ ହେଇପାରିବ ନାହିଁ ଏବଂ ଯୋଉ ପ୍ରୋଭିଜନ ଅନୁସାରେ ସେ ତାକୁ ଇମ୍ପ୍ଲିମେଣ୍ଟ କରୁଥିଲେ, ସେଇଟା ମଧ୍ୟ କାୟମ ରହିଲା ନାହିଁ। ଏବଂ କାଲି ପୁଣି ଥରେ କହିଛନ୍ତି ଯେ 25ରୁ 50% କରିଦେବେ। ଏଭଳି କୌଣସି ଅନ୍ତର୍ଜାତୀୟ କ୍ଷେତ୍ରରେ ଟାରିଫ ନା ବୃଦ୍ଧି ପାଏ ନା କୌଣସି ପ୍ରକାର ଏଭଳି ୱାର୍ଲଡ ଟ୍ରେଡ ଏଭଳି ଭାବରେ ଚାଲିପାରିବ। ତେବେ ସମସ୍ତେ ଜାଣି ରଖିବା ଦରକାର ଯେ ସେ ଯଦି 25ରୁ 50% କରିବେ, ପ୍ରଥମେ କ୍ଷତିଗ୍ରସ୍ତ ହେବ ଆମେରିକା, କାରଣ ଆମେରିକାର କଷ୍ଟ ଅଫ କନଷ୍ଟ୍ରକ୍ସନ ସବଷ୍ଟାନ୍ସିଆଲି ବଢିଯିବ। ଷ୍ଟିଲର ଯେତେବେଳେ 25ରୁ 50% ଟାରିଫ ବଢିବ, ସେଟା ସବୁ କନଜ୍ୟୁମରକୁ ସେଟା କ୍ଷତିଗ୍ରସ୍ତ କରିବ ଏବଂ ଏଭଳି ଭାବରେ କେହି ନିଜ ଇଣ୍ଡଷ୍ଟ୍ରିକୁ ପ୍ରୋଟେକ୍ଟ କରିବା ପାଇଁ ଅନ୍ତର୍ଜାତୀୟ କ୍ଷେତ୍ରରେ ଏଭଳି ଭାବରେ ବାଚଳାମି କରିବା ଠିକ ହବ ନାହିଁ ବୋଲି ସମସ୍ତେ ଆଗରୁ କହିଛନ୍ତି ଏବଂ ଆଜି ମଧ୍ୟ ମୁଁ ଭାବୁଛି ରିଆକ୍ସନ ସେଇଭଳି ଆସିବ। ଏବଂ ଯୋଉଟା ସେ କହୁଛନ୍ତି ସେଟା ଲିଗାଲି କେତେ ସଷ୍ଟେନେବଲ ବା ଟେନେବଲ, ସେଇଟା ମଧ୍ୟ ଦେଖିବା କଥା। ତେଣୁ ମୁଁ ଭାବୁଛି ଯେ ଏଇ ଯୋଉଟା ଘୋଷଣା କରିଛନ୍ତି, ତାର ପରିପକ୍ୱତା ବା ମ୍ୟାଚୁରିଟି କଣ ହବ ସେଟା ଆଜି କହିବା କଷ୍ଟ। କିନ୍ତୁ ଯାହା ଜଣା ପଡୁଛି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଯାହା ଭାବୁଛନ୍ତି ସେ ସେଇଟା କହୁଛନ୍ତି।
ବିଲକୁଲ। ଏବଂ ଯଦି ଆମେ କହିବା ସହିତ ସାହୁ, ଇଏ ଷ୍ଟିଲରେ ଟାରିଫ ବୃଦ୍ଧି ପଛରେ ୟୁଏସ୍ ଷ୍ଟିଲ୍ ଆଉ ନିପନ ଡିଲ୍କୁ ଏହା ମଜବୁତ କରିବା ଦିଗରେ ବି କାମ କରିବ କି? ଇଏ ଗୋଟେ ଟ୍ରମ୍ପଙ୍କ ଏ ଦିଗରେ ବି ପ୍ରୟାସ କି କହିପାରିବା କି?
ନାଇଁ, ସବୁ ଦେଶ ଯଦି ଚାହିଁବେ ଯେ ଟାରିଫ ବଢେଇ ନିଜ ଡୋମେଷ୍ଟିକ ପ୍ରୋଟେକ୍ସନ କରିବେ, ତାର ଯୋଉ ଇମ୍ପ୍ଲିକେସନ ଗୁଡିକ ଆସିବ ସେଗୁଡାକ ସଷ୍ଟେନେବଲ ହବନି। ଆପଣ ଦେଖନ୍ତୁ, ତାହେଲେ ତ କୌଣସି ଦେଶ କୌଣସି ଦେଶରୁ ଇମ୍ପୋର୍ଟ କରିବନି, କାରଣ ଯେତେ ଭାଇବଲ ନ ହବା ପର୍ଯ୍ୟନ୍ତ ସେମାନେ ଟାରିଫ ବଢେଇ ବଢେଇ ଚାଲିଥିବେ। ତାହେଲେ ଏଇଟା ଯୁକ୍ତିଯୁକ୍ତ ନୁହେଁ ବୋଲି ମୁଁ ଭାବୁଛି। ଏବଂ ଯୋଉ ପ୍ରକାର ଡୋନାଲ୍ଡ ଟ୍ରମ୍ପ ତାଙ୍କର ପୂର୍ବରୁ ମଧ୍ୟ ବିଭିନ୍ନ ଘୋଷଣା କରି ସେଗୁଡ଼ିକ କାୟମ ରଖିବା କଷ୍ଟ ହେଇଛି ତାଙ୍କ ପାଇଁ ଏବଂ ତାଙ୍କ ଦେଶ ମଧ୍ୟ ଆକ୍ସେପ୍ଟ କରୁନି, ତାଙ୍କର କୋର୍ଟ ମଧ୍ୟ ଆକ୍ସେପ୍ଟ କରୁନି। ତେଣୁ ଏଗୁଡ଼ିକ ମୁଁ ଭାବୁନି ଏଇ ଯୋଉ ପ୍ରକାର ଘୋଷଣା କରୁଛନ୍ତି ସେଗୁଡା କାୟମ ରହିବ ବୋଲି।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।